ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି ପବିତ୍ର ମହାଶିବରାତ୍ରିରେ ନମସ୍କାର ଜଣାଉଛି। ବନ୍ଧୁଗଣ, ଏବେ ଶୁଣନ୍ତୁ, ମହାଶିବରାତ୍ରି ହେଉଛି ଏକ ଶକ୍ତିଶାଳୀ ରାତ୍ରି, ଯେଉଁଥିରେ ଭଗବାନ ଶିବଙ୍କର କୃପା ପାଇଲେ ଜୀବନରେ ସମସ୍ତ ଦୁଃଖ, କଷ୍ଟ ଓ ଅଭାବ ଦୂର ହୋଇଥାଏ। ଏହି ପବିତ୍ର ଦିନରେ କେବଳ ଏକ ଗଛକୁ ଛୁଇଁଲେ ମଧ୍ୟ ଅପାର ଧନ ସମୃଦ୍ଧି ଲାଭ ହୋଇଥାଏ। ଏହା ଜାଣିଲେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ରାତି, ଯେଉଁଥିରେ ଭକ୍ତମାନେ ଉପବାସ ରଖି ଏକାଗ୍ର ହୃଦୟରେ ଶିବଙ୍କର ଉପାସନା କରିଥାନ୍ତି। ମହାଶିବରାତ୍ରି ଶିବ ଓ ପାର୍ବତୀଙ୍କର ବିବାହ ଉପଲକ୍ଷେ ମନାଯାଏ ବୋଲି ବିଶ୍ୱାସ ରହିଛି। ଏହି ଦିନଟି ଧର୍ମ, ଆଧ୍ୟାତ୍ମିକତା ଓ ଭକ୍ତିର ଏକ ମହାନ ଉଦାହରଣ ରହିଛି। ମହାଶିବରାତ୍ରି ପର୍ବ ଏବଂ ଉପବାସ ଏ ବର୍ଷ ଫେବୃଆରୀ 26 ତାରିଖ 2025 ବୁଧବାର ଦିନ ପାଳନ କରାଯିବ। ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି ଫେବୃଆରୀ 26 ତାରିଖ ଦିନ ସକାଳ 11ଟା 8ରେ ଆରମ୍ଭ ହୋଇ ପରଦିନ ସକାଳ 8ଟା 54ରେ ଶେଷ ହେବ। ମହାଶିବରାତ୍ରି ଦିନ ଏହି ଗଛକୁ ଛୁଇଁଲେ ଗରିବ ହେବେ ଧନୀ। ଏହା ଜାଣିବା ପୂର୍ବରୁ କିଛି ଆଜିର ଅନୁଚିନ୍ତା ଜାଣିବା, ଯାହା ଆମ ପାଇଁ ହିତ ଉପଦେଶରେ ପାଳନ ହେବ। ଘରେ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହେଉଥାଏ, ତେବେ ଘର ସମ୍ମୁଖ ବା ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାରରେ କଳହ ଦୂର ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଘର ଉପରେ କୁଦୃଷ୍ଟି ପଡ଼ିବା ହେତୁ ଅଶାନ୍ତି ଦେଖା ଦେଇଥାଏ, ତେବେ ଘରର ଐଶାନ୍ୟ କୋଣରେ କୃଷ୍ଣଙ୍କର ଫଟୋ ସହିତ ମୟୂର ଚନ୍ଦ୍ରିକା ଲଗାଇ ରଖିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଶତ୍ରୁ ହଇରାଣ କରୁଥାନ୍ତି, ତେବେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିରରେ ହନୁମାନଙ୍କର ମଥାରୁ ସିନ୍ଦୁର ନେଇ ମୟୂର ଚନ୍ଦ୍ରିକାରେ ଲଗାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଯଦି କୌଣସି କାର୍ଯ୍ୟ ବହୁତ ଦିନରୁ କରିବାକୁ ଚେଷ୍ଟା କରୁଥାନ୍ତି ଏବଂ କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ସମସ୍ତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ଥିବା ଗଣେଶଙ୍କର ମୂର୍ତ୍ତି ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଯଦି କୌଣସି ବାସ୍ତୁଦୋଷ ଉତ୍ପନ୍ନ ହେଉଥାଏ, ତେବେ ତାହା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପିଲାଙ୍କର ବହି କିମ୍ବା ଖାତା ଭିତରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାମାନଙ୍କର ଲେଖା ପଢ଼ା ପ୍ରଭାବଶାଳୀ ହୋଇଥାଏ। ଯଦି କୌଣସି ଲୋକ ଉଦାସ ରହୁଥାଏ, ମନେ ରଖନ୍ତୁ, କିମ୍ବା କାର୍ଯ୍ୟକ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରୁନଥାନ୍ତି, ତେବେ ମୟୂର ଚନ୍ଦ୍ରିକା ଘରେ ରଖିବା ଦ୍ୱାରା ଉଦାସୀ ଦୂର ହେବା ସହିତ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ। ଯଦି ବ୍ୟବସାୟରେ ଲାଭପ୍ରାପ୍ତ ହେଉନଥାଏ, ତେବେ ବ୍ୟବସାୟ ସ୍ଥଳରେ ଥିବା କ୍ୟାସ୍ ବାକ୍ସରେ ସାତଟି ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଲାଭପ୍ରାପ୍ତ ହେବା ସହିତ ବ୍ୟବସାୟରେ ଉନ୍ନତି ହୋଇଥାଏ। ଘର କବାଟରେ ତିନୋଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଘରେ ସାପ, ଝିଟିପିଟି ଏବଂ ଅନ୍ୟ କୀଟପତଙ୍ଗ ଇତ୍ୟାଦି ଘରେ ପ୍ରବେଶ କରିପାରିନଥାନ୍ତି। କୌଣସି ମନ୍ଦିର ଯାଇ ରାଧାକୃଷ୍ଣ ମୁକୁଟରେ ମୟୂର ଚନ୍ଦ୍ରିକା ଲଗାଇବା ପରେ 40 ଦିନ ପରେ ସେହି ମୟୂର ଚନ୍ଦ୍ରିକା ଆଣି ଘରେ ପଇସା ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ଦୁଃଖ ଦୂର ହୋଇ ସୁଖ ପ୍ରତିଷ୍ଠା ହେବ। ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା କୌଣସି ଦୃଷ୍ଟିଶକ୍ତି ଘରେ ପ୍ରବେଶ କରିପାରିନଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଅକ୍ଷୁଣ୍ଣ ବା ଅତୁଟ ରହିଥାଏ। ମୟୂର ଚନ୍ଦ୍ରିକା ଘର ଉତ୍ତର ପଶ୍ଚିମ କୋଣ କିମ୍ବା କାନ୍ଥରେ ଲାଗିକରି ରଖିବା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ କମ୍ ହୋଇଥାଏ, ମନେ ରଖନ୍ତୁ, ଏବଂ ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଚାନ୍ଦିର ତାବିଜ ଭିତରେ ମୟୂର ଚନ୍ଦ୍ରିକା ରଖି ନବଜାତ ଶିଶୁକୁ ପିନ୍ଧାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ନଜର ଅର୍ଥାତ ଦୃଷ୍ଟିଦୋଷ ଲାଗିନଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଅଯଥା ଖର୍ଚ୍ଚ ବୃଦ୍ଧି ହେଉଥାଏ କିମ୍ବା ପଇସା ଅଧିକ ସମୟ ପାଖରେ ରହୁନଥାଏ, ତେବେ ଠାକୁର ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହେବା ସହିତ ପରିବାର ଲୋକଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଥାଏ। ତକିଆ ତଳେ 7ଟି ମୟୂର ଚନ୍ଦ୍ରିକା ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜାତକରେ ଥିବା କାଳସର୍ପ ଦୋଷ ଦୂର ହେବାର ସାହାଯ୍ୟ କରିଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ହେଲେ କାର୍ଯ୍ୟାଳୟ ଦକ୍ଷିଣ ପୂର୍ବ ଦିଗରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ଅଟକ ଥିବା ଧନ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାଙ୍କର କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦରପୂର୍ବକ ସତ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନେ ସକାଳ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନେ ଭାଗ୍ୟବତୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ଗାଲ ଗୋଲ, ମନେ ରଖନ୍ତୁ, ସୁନ୍ଦର ଓ ଶିର ଦେଖା ନଯାଏ, ସେମାନେ ଦୈବ ଗୁଣଯୁକ୍ତ ମହିଳା ଅଟନ୍ତି। ଯେଉଁ ମହିଳାଙ୍କର ଓଠ 2 ଆଙ୍ଗୁଳ ସୁନ୍ଦର ଓ ମାଂସାଳ, ତେବେ ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ବେକ 4 ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର ଓ ସୁଢଳ, ସେମାନେ ଉତ୍ତମ ଲକ୍ଷଣଯୁକ୍ତ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ବେକରେ ଘଣ୍ଟିକା ଉଚ୍ଚା ହୋଇଥାଏ, ମନେ ରଖନ୍ତୁ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଏବେ ଶୁଣନ୍ତୁ, ଯେଉଁ ମହିଳାମାନଙ୍କର ବେକରେ 3ଟି ରେଖା ପଡ଼ିଥାଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶରୀରର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କର ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ମହିଳାଙ୍କର ଓଠ ମଝିରେ ରେଖା ଦେଖାଯାଏ, ମନେ ରଖନ୍ତୁ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଟିରେ ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେମାନେ ସ୍ୱାମୀର ପ୍ରିୟ ହୋଇଥାନ୍ତି। ବନ୍ଧୁଗଣ, ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଜାଗର ବା ମହାଶିବରାତ୍ରିରେ କେଉଁ ଗଛକୁ ଛୁଇଁଲେ ଧନ ବୃଦ୍ଧି ହେବା ସହିତ ମହାଦେବଙ୍କ କୃପାରୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ଅତି ଶୁଭ ଗଛ। ଏହି ଗଛ ହେଉଛି ବେଲଗଛ। ପ୍ରାଚୀନ ଶାସ୍ତ୍ର ଏବଂ ପୁରାଣ ଅନୁସାରେ ବେଲଗଛ ହେଉଛି ଭଗବାନ ଶିବଙ୍କର ପ୍ରିୟତମ ଗଛ। ଏହି ଗଛର ପତ୍ର, ଫଳ ଏବଂ ଡାଳକୁ ଶିବଙ୍କୁ ଅର୍ପଣ କରିଲେ ଅକଲ୍ୟାଣ ଦୂର ହୋଇ ଧନ ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ବେଲଗଛକୁ ଛୁଇଁଲେ କେମିତି ଲାଭ ମିଳିବ? ମହାଶିବରାତ୍ରି ରାତ୍ରିରେ ବେଲଗଛକୁ ଛୁଇଁ ଏହି କାମଗୁଡ଼ିକୁ କଲେ ଆପଣଙ୍କର ଜୀବନ ବଦଳିଯିବ। ବେଲଗଛର ତଳେ ବସି ଓଁ ନମ ଶିବାୟ ମନ୍ତ୍ର ଜପ କଲେ ଜୀବନର ସମସ୍ତ ଅଶୁଭ ଦୂର ହୋଇଯାଏ। ଏହି ଗଛର ଏକ ପତ୍ର ନେଇ ନିଜ ନାମ ଲେଖି ଶିବଙ୍କୁ ଅର୍ପଣ କରିଲେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଏହି ଦିନରେ ବେଲପତ୍ର ଶିବଙ୍କ ଚରଣରେ ଦେଲେ ବ୍ୟବସାୟ ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ବେଲ ଫଳ ଶିବଙ୍କୁ ଅର୍ପଣ କଲେ ଦୃଢ଼ ଆରୋଗ୍ୟ ଏବଂ ଦୀର୍ଘ ଆୟୁ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ବେଲଗଛର ଅଦ୍ଭୁତ ଶକ୍ତି ଅଛି। ଏହି ଗଛର ଜଡ଼କୁ ଘରେ ରଖିଲେ ନେଗେଟିଭର ଉର୍ଜା ବା ଏନର୍ଜି ଦୂର ହୋଇଯାଇଥାଏ।
ଏହାକୁ ନିୟମିତ ପୂଜା କଲେ ବେପାର ବୃଦ୍ଧି ହୋଇଥାଏ ଏବଂ ଧନ ଅର୍ଜନର ନୂଆ ରାସ୍ତା ଖୋଲିଯାଇଥାଏ। ବନ୍ଧୁଗଣ, ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ବେଲଗଛକୁ ଜଳ ଛିଞ୍ଚି ନମସ୍କାର କଲେ ମହାପାପ ଦୂର ହୋଇଥାଏ। ମହାଶିବରାତ୍ରିରେ ଏହି ଗୁପ୍ତ ଉପାୟ କଲେ ଧନ ହାତରେ ଆସିଥାଏ। ବନ୍ଧୁଗଣ, ଏହି ଯଦି ଉପାୟ ଆପଣମାନେ କରନ୍ତି ବା ଏହି ସରଳ ଉପାୟ କଲେ ଆପଣମାନଙ୍କର ସମସ୍ତ ଇଚ୍ଛା, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନ ସମ୍ପତ୍ତି ଅପାର ମାତ୍ରାରେ ବଢ଼ିଥାଏ। ଯଦି ଆପଣ ଜୀବନରେ ଧନ ସମୃଦ୍ଧି ଓ ଆର୍ଥିକ ସଫଳତା ଚାହୁଁଛନ୍ତି, ତେବେ ମହାଶିବରାତ୍ରିରେ ଏହି ସରଳ ଉପାୟ ନିଶ୍ଚୟ ଭାବରେ କରନ୍ତୁ। ଏକ ବେଲଗଛ ଲଗାନ୍ତୁ ଏବଂ ନିୟମିତ ଏହାର ପୂଜା କରନ୍ତୁ। ଶିବଙ୍କୁ ବେଲପତ୍ର ଅର୍ପଣ କରି ମନ୍ତ୍ର ଜପ କରନ୍ତୁ। ବେଲଗଛର ତଳେ ବସି ଧ୍ୟାନ କଲେ ଜୀବନର ସମସ୍ତ ଅଶୁଭ ଦୂର ହୋଇ ନୈତିକ ଶକ୍ତି ବୃଦ୍ଧି ପାଇଥାଏ। ମହାଶିବରାତ୍ରି ହେଉଛି ଏକ ଅବସର ଜୀବନକୁ ନୂଆ ଦିଗ ଦେବାର। ଏହି ରହସ୍ୟ ଜାଣିଲେ ଆପଣ ଏହି ଅବସରକୁ କିଛି ବ୍ୟବହାର କରିପାରିବେ ଏବଂ ନିଷ୍ଠାରେ କାମ କରି ଶିବଙ୍କର କୃପା ହାସଲ କରିପାରିବେ। ଏହି ତଥ୍ୟ ଯଦି ଆପଣଙ୍କ ଭଲ ଲାଗିଛି ବା ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଅବଶ୍ୟ ଲେଖନ୍ତୁ ଓମ୍ ନମ ଶିବାୟ। Thank you.